Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍। ଆଜିର ଟପିକ୍ ରହିଛି ଜୋଗ୍ରାଫିର ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ। ଆମର ଜୋଗ୍ରାଫିରେ ଫାର୍ଷ୍ଟ ଟପିକ୍ ରହିଛି ଫିଜିକାଲ ଜୋଗ୍ରାଫି ଅଫ୍ ଇଣ୍ଡିଆ। ସେଥିରେ ଆମର ଗୋଟେ ଟପିକ୍ ରହିଛି ଡ୍ରେନେଜ୍ ସିଷ୍ଟମ୍। ତ ଡ୍ରେନେଜ୍ ସିଷ୍ଟମ୍ ଉପରେ ଆମେ ଡିସ୍କସନ୍ କରିବା, 110 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ ପାର୍ଟରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍, ସେକେଣ୍ଡ ପାର୍ଟରେ ଆମେ ଡିସ୍କସନ୍ କରିବା 60ଟି କୋଶ୍ଚିନ୍। ତ ଏଇ ଭିଡ଼ିଓଟି ଆମର RHT, assistant teacher, OAVS, OSSTET ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ 50 କୋଶ୍ଚିନ୍ ରହିଛି। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, River Chandra and Bhaga are tributaries of which of the following rivers? ସେ କହୁଛି ଚନ୍ଦ୍ରା ରିଭର ଆଉ ଭାଗା ରିଭର ଏ ଦୁଇଟା କାହାର ଉପନଦୀ? ରିଭର ରବି, ଝେଲମ, ଚେନାବ ନା ସତଲେଜ? କାହାର ଟ୍ରିବ୍ୟୁଟାରୀ ଚନ୍ଦ୍ରା ଆଣ୍ଡ ଭାଗା ରିଭର? ହେଉଛି ଚେନାବର ଟ୍ରିବ୍ୟୁଟାରୀ, ଚେନାବର। ଅପସନ୍ ନମ୍ବର ସି ହେବ correct answer, river Chenab. Next question ରହିଛି, the river Ganga originate from which glacier? Ganga ନଦୀ ଆମର କେଉଁ ଗ୍ଲେସିୟରରୁ ସୃଷ୍ଟି ହୋଇଛି, ଉତ୍ପତ୍ତି ଲାଭ କରିଛି? ସିଆଚେନ୍ ଗ୍ଲେସିୟର ନା ଗଙ୍ଗୋତ୍ରୀ ଗ୍ଲେସିୟର ନା ୟମୁନେତ୍ରୀ ଗ୍ଲେସିୟର ନା ପିଣ୍ଡାରୀ? ତ ଗଙ୍ଗା ଆମର ଅରିଜିନେଟ୍ ହେଇଛି ଗଙ୍ଗୋତ୍ରୀ ଗ୍ଲେସିୟରରୁ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଗଙ୍ଗୋତ୍ରୀ ଗ୍ଲେସିୟର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a right bank tributary of the Ganga? ସେ କହୁଛି ଗଙ୍ଗା ନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା? ଗଙ୍ଗା ନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଛି, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଛି, ବାଁ କଡ଼ରେ ବି ଅଛି, କେତେ ଆମର ଡାହାଣ କଡ଼ରେ ବି ଅଛି। ତ ସେ କହୁଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା ଗଙ୍ଗା ନଦୀର? ଗଣ୍ଡକ, କୋଶି, ସନ୍, ରାମଗଙ୍ଗା। ତ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି କେଉଁଟା? ସନ୍। ସନ୍ ହେଇଗଲା, କେନ୍ ହେଇଗଲା, ବେଟୱା ହେଇଗଲା। ତାପରେ ଆମର ସନ୍, କେନ୍, ବେଟୱା, ୟମୁନା, ଏସବୁ ହେଉଛି ସନ୍, କେନ୍, ବେଟୱା, ୟମୁନା, ଏସବୁ ରିଭର ହେଉଛି କ'ଣ? ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରିଭର। ତ ସନ୍ ଅଛି, ସନ୍ ମାରିବା। ଯଦି କେନ୍ ଥାନ୍ତା, କେନ୍ ମାରିଥାନ୍ତେ। ୟମୁନା ଥିଲେ ୟମୁନା ମାରିଥାନ୍ତେ। ବେଟୱା ଥିଲେ ବେଟୱା ମାରିଥାନ୍ତେ। ଯାହା ଅପସନ୍ ଅଛି, ସେଇଟାକୁ ଆମେ ଚୁଜ୍ କରିବା। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which river originate from the Western Ghat near Mahabaleshwar? ସେ କହୁଛି ଯେ ୱେଷ୍ଟର୍ଣ୍ଣ ଘାଟରେ ମହାବଳେଶ୍ୱର ଠାରୁ କେଉଁ ନଦୀଟା ଉତ୍ପତ୍ତି ଲାଭ କରିଛି? ଗୋଦାବରୀ, କ୍ରିଷ୍ଣା, କାବେରୀ ନା ତାପି? ତ ୱେଷ୍ଟର୍ଣ୍ଣ ଘାଟର ମହାବଳେଶ୍ୱରରୁ ବାହାରିଛି କିଏ? ସେ ହେଉଛି କ'ଣ ଆମର କାବେରୀ ନା କ୍ରିଷ୍ଣା? ଆମର କରେକ୍ଟ ଆନ୍ସର ହେଉଛି କ୍ରିଷ୍ଣା ରିଭର। କ୍ରିଷ୍ଣା ରିଭର ଆମର ବାହାରିଛି କେଉଁଠୁ? ମହାବଳେଶ୍ୱରରୁ ବାହାରିଛି, ଯାହାକି ମହାରାଷ୍ଟ୍ରରେ ଆସୁଛି, ମହାରାଷ୍ଟ୍ର ଷ୍ଟେଟ୍। କ୍ରିଷ୍ଣା ରିଭର ମହାବଳେଶ୍ୱରରୁ ବାହାରିଛି। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the largest tributary of the Brahmaputra in India? ସେ କହୁଛି ବ୍ରହ୍ମପୁତ୍ର ନଦୀର ସବୁଠାରୁ ବଡ଼ ଉପନଦୀ, ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କେଉଁଟା, ଟ୍ରିବ୍ୟୁଟାରୀ କେଉଁଟା ବୋଲି ପଚାରିଛି। ତିସ୍ତା, ସୁବନସିରି, ଲୋହିତ, ମାନସ। ତ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ସୁବନସିରି। ବି ହେଉଛି କରେକ୍ଟ ଆନ୍ସର, ସୁବନସିରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which river is known as the Red River because of its reddish water during floods? ସେ କହୁଛି ଯେ କେଉଁ ନଦୀକୁ ଲାଲ ନଦୀ ବୋଲି କୁହାଯାଏ, ଲାଲ ନଦୀ ବୋଲି କୁହାଯାଏ, କାରଣ ତା ବନ୍ୟା ସମୟରେ ତାର ଯେଉଁ ୱାଟରର କଲର୍ ରେଡ଼ିସ୍ ବା ଲାଲ ଦେଖାଯାଏ, ସେଥିପାଇଁ ଲାଲ ନଦୀ ବୋଲି କୁହାଯାଏ। କାହାକୁ? ବ୍ରହ୍ମପୁତ୍ର, ସୁବର୍ଣ୍ଣରେଖା, କୋଶି ନା ସନ୍? କରେକ୍ଟ ଆନ୍ସର ହେଉଛି ବ୍ରହ୍ମପୁତ୍ର। ଏ ହେଉଛି କରେକ୍ଟ ଆନ୍ସର, ବ୍ରହ୍ମପୁତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which river does not originate in India? ସେ କହୁଛି କେଉଁ ନଦୀଟା ଇଣ୍ଡିଆରୁ ଅରିଜିନେଟ୍ ହୋଇନାହିଁ? ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ ନା ମହାନଦୀ? ତ ଇଣ୍ଡିଆରୁ ଅରିଜିନେଟ୍ ମହାନଦୀ ତ ଆମର ଛତିଶଗଡ଼ରୁ ଅରିଜିନେଟ୍ ହେଇଛି, ଶିବାୟା ହିଲ୍ସରୁ।
ଛତିଶଗଡ଼ରୁ। ଗୋଦାବରୀ ମହାରାଷ୍ଟ୍ରରୁ ଅରିଜିନେଟ୍ ହେଇଛି। ଆଉ ଗଙ୍ଗା ଆମର ଗଙ୍ଗୋତ୍ରୀ ଗ୍ଲେସିୟରରୁ ଆମର ଉତ୍ପତ୍ତି ଲାଭ କରିଛି। କିନ୍ତୁ ବ୍ରହ୍ମପୁତ୍ର ଆମର ଇଣ୍ଡିଆରେ ଅରିଜିନେଟ୍ ହେଇନି, ଇଏ ତିବ୍ବତରୁ ଅରିଜିନେଟ୍। ତିବ୍ବତ ବ୍ରହ୍ମପୁତ୍ର ହେଇଗଲା, ଇନ୍ଦୁସ ହେଇଗଲା, ସତଲେଜ ହେଇଗଲା, ଏଗୁଡ଼ା କ'ଣ? ଏଗୁଡ଼ାକ ତିବ୍ବତରୁ ବାହାରିଛି। ତିନିଟା ଯାକ ତିବ୍ବତରୁ ବାହାରିଛି। ସେଥିପାଇଁ ଏ ତିନିଟା କ'ଣ କୁହାଯାଏ? ଟ୍ରାନ୍ସ ହିମାଳୟନ ରିଭର ବୋଲି କୁହାଯାଏ। ବ୍ରହ୍ମପୁତ୍ର, ଇନ୍ଦୁସ ଆଉ ସତଲେଜ, ଏ ତିନିଟା ନଦୀକୁ କ'ଣ କୁହାଯାଏ? ଟ୍ରାନ୍ସ ହିମାଳୟନ ରିଭର ବୋଲି କୁହାଯାଏ। ଏଇଟା ନୋଟ୍ କରି ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ପ୍ରିଭିୟସ୍ ଏକ୍ଜାମ୍ରେ ପଚାରିଥିଲା, "Which of the following is a trans Himalayan river?" ପଚାରିଥିଲା ପୂର୍ବରୁ ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର। ଆଉ previous question most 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 important ରହୁଛି, ନିହାତି ଭାବେ ଆପଣ ଦେଖିବେ ପ୍ରିଭିୟସ୍ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, "Which river represents an example of inland drainage in India?" ସେ କହୁଛି ୟା ଭିତରୁ କେଉଁ ରିଭରଟା ଆମର ଇଣ୍ଡିଆର ଇନଲ୍ୟାଣ୍ଡ ଡ୍ରେନେଜ୍ର ଉଦାହରଣ ଅଟେ? ଗଙ୍ଗା, ଘାଗର, ବ୍ରହ୍ମପୁତ୍ର ନା ୟମୁନା? କରେକ୍ଟ ଆନ୍ସର ହେଉଛି ଘାଗର। ଆମର ଅପସନ୍ ନମ୍ବର ନର୍ଦର୍ନ ପ୍ଲେନ୍ରେ ଆମର ଯେଉଁ ଡିଜର୍ଟ ଏରିଆ ଅଛି ରାଜସ୍ଥାନ, ରାଜସ୍ଥାନ ମେନଲି ଆମର ଦେଖାଯାଏ inland drainage river. Option number B ହେଉଛି କରେକ୍ଟ ଆନ୍ସର, ଘାଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, The Trimbakeshwar is the origin of which of the following river? ତ୍ରିମ୍ବକେଶ୍ୱରରୁ କେଉଁ ନଦୀଟା ଉତ୍ପତ୍ତି ଲାଭ କରିଛି ବା ସୃଷ୍ଟି ହୋଇଛି? ମହାନଦୀ, ତାପ୍ତି, ରବି ନା ଗୋଦାବରୀ? ତ ଆମର ତ୍ରିମ୍ବକେଶ୍ୱରରୁ ଆମର ସୃଷ୍ଟି ଲାଭ କରିଛି କେଉଁଟା? ଆମର ଗୋଦାବରୀ। ମନେ ରଖିବେ, ଗୋଦାବରୀ ତ୍ରିମ୍ବକେଶ୍ୱର, ଯାହାକି ମହାରାଷ୍ଟ୍ରର ନାସିକ ଜିଲ୍ଲା, ମହାରାଷ୍ଟ୍ରର ନାସିକ ଜିଲ୍ଲାରେ ତ୍ରିମ୍ବକେଶ୍ୱର ଗୋଟେ ସ୍ଥାନ ଅଛି, ସେଇଠୁ ଉତ୍ପତ୍ତି ଲାଭ କରିଛି ଗୋଦାବରୀ। ଆଉ କାବେରୀ କେଉଁଠୁ ବାହାର କରିଛି ନା କାବେରୀ ସେଇ ଆମର ମହାରାଷ୍ଟ୍ରର ମହାବଳେଶ୍ୱରରୁ ସୃଷ୍ଟି ଲାଭ କରିଛି କାବେରୀ। ତ ମନେ ରଖିବେ, କାବେରୀ ମହାବଳେଶ୍ୱରରୁ ବାହାରିଛି ଆଉ ଗୋଦାବରୀ ତ୍ରିମ୍ବକେଶ୍ୱରରୁ ବାହାରିଛି। ତ ଆମେ ନେକ୍ସଟ ଟାଇମ୍ ଦେଖିବା, ଆମର ଡି ହେଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Koyna, Tungabhadra, Bhima rivers are major tributaries of which of the following river? ସେ କହୁଛି ଯେ କୋଏନା ନଦୀ ହେଇଗଲା, ତୁଙ୍ଗଭଦ୍ରା, ଭୀମା, ଏ ତିନିଟା ନଦୀ କାହାର ଉପନଦୀ, କାହାର ଟ୍ରିବ୍ୟୁଟାରୀ ବୋଲି ସେ ପଚାରିଛି। ତାପ୍ତିର ନା ଗଙ୍ଗା ନା ଗୋଦାବରୀ ନା କୃଷ୍ଣା? ତ Koyna, Tungabhadra and Bhima are the major tributary of Krishna river. Option number D ହେବ କରେକ୍ଟ ଆନ୍ସର, କୃଷ୍ଣା ରିଭର। ତ ଫ୍ରେଣ୍ଡସ୍, ଯେଉଁଟା କରେକ୍ଟ ଆନ୍ସର, ଏଇଟା ଆମର ଏମିତି ଟିକ୍ ମାରାଯାଇଛି, ଯାହାଦ୍ୱାରା ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ଇଜି ରହିବ। ତ ଫ୍ରେଣ୍ଡସ୍, ଆମର ଟେଲିଗ୍ରାମରେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ ଚାଲିଛି, ଓନ୍ଲି MCQ ବ୍ୟାଚେସ୍ ରହିଛି। ଏଥିରେ ଆପଣଙ୍କୁ 8000 ପାଖାପାଖି, 8000 ଉର୍ଦ୍ଧ୍ୱ PDF ମିଳିବ। Odia grammar, English grammar, history, geography, economics, political science, ତା ସହିତ ଆମର ପେଡ଼ାଗୋଜି ଇଭାଲୁଏସନ୍ ସମସ୍ତ ଆପଣଙ୍କୁ ମିଳିଯିବ। 8000ରୁ ଉର୍ଦ୍ଧ୍ୱ MCQ ମିଳିବ। ଏକ୍ଜାମ୍ ଓରିଏଣ୍ଟେଡ଼ ଆଣ୍ଡ ଆପଣଙ୍କର ସିଲାବସ୍କୁ ବେସ୍ କରିକି ମୁଁ ବନେଇଛି। ପ୍ରିଭିୟସ୍ କୋଶ୍ଚିନ୍ କେଉଁ ଟାଇପ୍ର ଅଛି, ତାକୁ ରିଲେଟ୍ କରିକି ମୁଁ ବନେଇଛି। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇଫେକ୍ଟିଭଫୁଲ୍ ହେବ। ସେଥିପାଇଁ ଆପଣ ଯଦି ଜଏନ୍ କରିବା ଚାହୁଁଛନ୍ତି, ଜଏନ୍ କରିପାରିବେ। ନମ୍ବର ରହିଛି 9337862641, 9337862641। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଫୋନ୍ପେ ମଧ୍ୟ ଅଛି। ଯେଉଁମାନେ ବି ଆପଣ ଜଏନ୍ କରିବା ଚାହୁଁଛନ୍ତି, ₹300 ଆପଣ ଫୋନ୍ପେ କରିବେ, ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇବେ, ଆଉ ଯେଉଁ ନମ୍ବରରେ ଆପଣ ଟେଲିଗ୍ରାମ ଖୋଲିଛନ୍ତି, ସେଇ ଟେଲିଗ୍ରାମ ନମ୍ବର ଦେବେ ହ୍ୱାଟ୍ସଆପ୍ରେ, ଆଉ ଆପଣଙ୍କ ନାଁଟା ଦେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। ସେଇଠି ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମିଳିବ, 15ଟା ସେଟ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ପ୍ରତି ସେଟ୍ ଆମର ସେଟ୍ରେ 150 କୋଶ୍ଚିନ୍ ରହିଛି। ତ 15ଟା ଆମର LTR, SSB TGT, RHT ଆଉ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, 15ଟା ସେଟ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କୋଶ୍ଚିନ୍, କାହିଁକିନା LTR ଆପଣଙ୍କର SSB TGTର 10ରୁ 15ଟା କୋଶ୍ଚିନ୍ ପଚାରିଥିଲା, ଓଡ଼ିଆରେ ହିଁ ତିନିଟା କୋଶ୍ଚିନ୍ ଡାଇରେକ୍ଟ ରିପିଟ୍ କରିଥିଲା। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣ ପ୍ରିଭିୟସ୍ କୋଶ୍ଚିନ୍ ଦେଖିଲେ ଆପଣ ଜାଣିପାରିବେ କେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି, କେଉଁଠି ରିଲେଟ୍ କରିକି ଆସୁଛି, ଆପଣ ଜାଣିପାରିବେ। ତ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, Which of the following river does not fall into the Arabian Sea? ସେ କହୁଛି ଆରବ ସାଗରରେ ୟା ଭିତରୁ କେଉଁ ନଦୀଟା ପ୍ରବାହିତ ହେଉନାହିଁ, ଯାଉନାହିଁ? ତୁଙ୍ଗଭଦ୍ରା, ନର୍ମଦା, ମାଣ୍ଡୋଭି, ସାବରମତୀ।
ତ ଦେଖନ୍ତୁ, ଆରବିଆନ୍ ସି ଆମର ୱେଷ୍ଟର୍ଣ୍ଣରେ ରହିଛି, ୱେଷ୍ଟର୍ଣ୍ଣ ପାର୍ଟରେ ରହିଛି। ତ ଆମର ୱେଷ୍ଟର୍ଣ୍ଣ ପାର୍ଟରେ ତ ଆମର କ'ଣ ନର୍ମଦା, ମାଣ୍ଡବୀ, ସାବରମତୀ ଏଗୁଡ଼ା ୱେଷ୍ଟର୍ଣ୍ଣ ପାର୍ଟରେ ରହିଛି। ତାପି ନଦୀ, ଏସବୁ ତାପି, ନର୍ମଦା, ସାବରମତୀ, ମାଣ୍ଡବୀ ଏଗୁଡ଼ାକର କ'ଣ, ଏଗୁଡ଼ାକୁ କେଉଁଠି ପଡ଼ୁଛନ୍ତି ଯାଇକି? ଆରବ ସାଗରରେ ଯାଇକି ଏମାନେ ମିଶୁଛନ୍ତି ବା ପଡ଼ୁଛନ୍ତି। ତ ଅପସନ୍ ନମ୍ବର କ'ଣ ଡି ହେଇଯିବ କରେକ୍ଟ ଆନ୍ସର୍। ତୁଙ୍ଗଭଦ୍ରା ସାଉଥରେ ଅଛି। ତ ତୁଙ୍ଗଭଦ୍ରା, ଗୋଦାବରୀ, ମହାନଦୀ, କୃଷ୍ଣା, କାବେରୀ ଏସବୁ ନଦୀ ସାଉଥରେ ଅଛି। ତ ଏଗୁଡ଼ାକ କ'ଣ ଆମର ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ୁଛନ୍ତି। ତ କ'ଣ ହେବ? ବେ ଅଫ୍ ବେଙ୍ଗଲରେ ଯାଇକି ମିଶୁଛନ୍ତି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ Tungabhadra River does not fall into the Arabian Sea. ଆରବ ସାଗରରେ ମିଶୁନାହାନ୍ତି ତୁଙ୍ଗଭଦ୍ରା। ତ ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which one of the following river has the largest river basin in India? ସେ କହୁଛି ଇଣ୍ଡିଆର କେଉଁଟା ଗୋଟେ ଲାର୍ଜେଷ୍ଟ ରିଭର ବେସିନ୍ ଅଟେ? ଇନ୍ଦୁସ୍, ବ୍ରହ୍ମପୁତ୍ର, ଗଙ୍ଗା, କୃଷ୍ଣା। ତ କରେକ୍ଟ ଆନ୍ସର ହେଉଛି ଗଙ୍ଗା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଗଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which river crosses the Tropic of Cancer twice? ସେ କହୁଛି କେଉଁ ନଦୀକୁ ଆମର କର୍କଟ କ୍ରାନ୍ତି ଦୁଇଥର କ୍ରସ୍ କରିଛି? ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ କ୍ରାନ୍ତି ଦୁଇଥର କ୍ରସ୍ କରିଛି। ନର୍ମଦା, ମାହି, ତାପି ନା ଚମ୍ବଲ? କରେକ୍ଟ ଆନ୍ସର ହେଉଛି ମାହି ରିଭର, ମାହି। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, choose the example of peninsular river. Peninsular river କେଉଁଟା? ୟମୁନା, ବେୟସ, କୋଶି, ତାପି। ତ ପେନିନସୁଲାର ରିଭର କେଉଁଟା? ଆମର ତାପି ହେଇଗଲା, ନର୍ମଦା ହେଇଗଲା, ମହାନଦୀ, ଗୋଦାବରୀ, କୃଷ୍ଣା, ଏସବୁ ହେଉଛି କ'ଣ? ପେନିନସୁଲାର ରିଭର। କାହିଁକି ନା ଏଗୁଡ଼ାକ ପେନିନସୁଲାର ମାନେ କ'ଣ ନା ମେନଲି ରେନଫଲ୍ ହେଲେ ହିଁ ପାଣି ଆସେ। ପେନିନସୁଲାର ରିଭର ମାନେ କ'ଣ? ସିଜନାଲ ରିଭର। ବର୍ଷା ସିଜନ ଆମର ବର୍ଷା ହୁଏ, ବର୍ଷା ହେଲେ ପାଣି ଆସେ। ଆଉ ଖରା ସିଜନରେ ପାଣି କମିଯାଏ, ପାଣି ଫ୍ଲୋ ପୁରା କମିଯାଏ, ଦେଖାଯାଏ ନାହିଁ। ସେଇଟା ହେଉଛି ପେନିନସୁଲାର। ଆଉ ଗୋଟେ ଅଛି ପେରେନିଆଲ। ନଦୀ ଦୁଇ ପ୍ରକାର, ପେନିନସୁଲାର ଆଉ ପେରେନିଆଲ। ପେରେନିଆଲ ମାନେ କ'ଣ? ସେଇଟା ଆମର ହିମାଳୟରୁ ବାହାରିଥିବ। ହିମାଳୟରୁ ବାହାରିଛି ମାନେ ହିମାଳୟ ପାହାଡ଼, ତ ସେଇଠି ଗ୍ଲେସିୟର ଆମର କ'ଣ ତରଳୁଛି, ଗ୍ଲେସିୟର ତରଳିକି ପାଣି ହେଉଛି। ତା ସହିତ ଆମର ବହୁତ ଗୁଡ଼ାଏ ପାହାଡ଼ ଅଛି, ମାନେ ସେଇଠି ମାନସୁନ୍, ସେଇଠି ଯାଇ କ'ଣ ଆମର ବର୍ଷା ଯାଇକି ସେଇଠି ବାଡ଼େଇ ହେଉଛି। ବାଡ଼େଇ ହେଲେ ସେଇଠି ବୃଷ୍ଟିପାତ ବହୁତ ହେଉଛି। ତ ବୃଷ୍ଟିପାତ ହେଉଛି, ତା ସହିତ ଖରା ସିଜନରେ ଆମର କ'ଣ ନା ଗ୍ଲେସିୟର ତରଳୁଛି। ତ ଗ୍ଲେସିୟର ତରଳିଲେ ଖରା ଦିନେ ମିଳୁଛି ପାଣି, ଆଉ ବର୍ଷା ସିଜନରେ ବର୍ଷା ହେଲେ। ତ ପେରିନିଆଲ ମାନେ ସେଠି ବର୍ଷ ସାରା ପାଣି ମିଳିବ, ବର୍ଷ ସାରା ପାଣି ମିଳିବ, ପାଣି ସେ ନଦୀରେ ଯିବା ଆସିବା କରେ। ଆଉ ପେନିନସୁଲାର ମାନେ ଓନ୍ଲି ସିଜନରେ ହିଁ ପାଣି ଆସେ। ତ ଆମର ବେୟସ, କୋଶି, ୟମୁନା, ତା ସହିତ ଆମର ବ୍ରହ୍ମପୁତ୍ର ହେଇଗଲା, ଆଉ ଗଙ୍ଗା ହେଇଗଲା, ଆଉ ଇନ୍ଦୁସ ହେଇଗଲା, ସତଲେଜ ହେଇଗଲା, ଏଗୁଡ଼ାକ ସେ ଆମର ହିମାଳୟର ଆଡ଼ୁ ଆସିଛି। ତ ଏଗୁଡ଼ାକ କ'ଣ ଗ୍ଲେସିୟର ତରଳିକି ପାଣି ରହୁଛି, ତ ବର୍ଷ ସାରା ଏଠି ପାଣି ଆଭେଲେବଲ୍ ରହିବ। ତ ଏସବୁ ଆମର ପେରେନିଆଲ ରିଭର। ଆପଣ ପଚାରିବ, which is an example of perennial river? Perennial river କେଉଁଟା ବୋଲି ପଚାରିବ, ତାହେଲେ ଆପଣ ବ୍ରହ୍ମପୁତ୍ର କହିପାରିବେ, ଗଙ୍ଗା କହିପାରିବେ, କୋଶି କହିପାରିବେ। ତାପରେ ଆମର କ'ଣ ଆମର କୋଶି କହିପାରିବେ, ବ୍ରହ୍ମପୁତ୍ର, ଗଙ୍ଗା, ଇନ୍ଦୁ, ସତଲେଜ, ଏଗୁଡ଼ାକ ପେରେନିଆଲ ରିଭର, ମାନେ ବର୍ଷ ସାରା ପାଣି ସେଥିରେ ଯିବା ଆସିବା କରେ। ତ ଆମର ପେନିନସୁଲାର କହିଛି, ତ ପେନିନସୁଲାର ମାନେ ସିଜନାଲ ରିଭର, ସିଜନାଲ। ସିଏ ହେଉଛି ତାପି, ନର୍ମଦା, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। କାବେରୀଟା ତ ପାଣି ବରାବର ମିଳୁଛି, କାବେରୀଟା ଆମେ କହିପାରିବା ପେରେନିଆଲ ରିଭର କହିପାରିବା କାବେରୀକୁ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following matches of dam and their corresponding states not is not correct? ସେ କହୁଛି ଆମର ଏଇଠି ଡ୍ୟାମ୍ ଦେଇଛି, ଏଇଠି ଷ୍ଟେଟ୍ ଦେଇଛି, କେଉଁ ଷ୍ଟେଟ୍ର କେଉଁ ଡ୍ୟାମ୍ଟା ଅଛି, କେଉଁଟା ଇନକରେକ୍ଟ, କରେକ୍ଟଲି ମ୍ୟାଚ୍ ହେଇନାହିଁ। ତ ତୁଙ୍ଗଭଦ୍ରା କର୍ଣ୍ଣାଟକ, ତାୱା ରାଜସ୍ଥାନ, ତେହେରି ଉତ୍ତରାଖଣ୍ଡ, ମୁଲାପେରିୟାର କେରଲା। କେଉଁଟା ଆମର ଠିକ୍ ଠାକ୍ ନାହିଁ? ମୁଲାପେରିୟାର ଡ୍ୟାମ୍ କେରଲାରେ ଅଛି, ଏଇଟା ଠିକ୍ ଅଛି। ତେହେରି ଡ୍ୟାମ୍ ଉତ୍ତରାଖଣ୍ଡରେ, ଇଏ ବି ଠିକ୍ ଅଛି। ତୁଙ୍ଗଭଦ୍ରା କର୍ଣ୍ଣାଟକରେ ଅଛି, ଇଏ ବି ଠିକ୍ ଅଛି। ତାୱା ଡ୍ୟାମ୍ଟା ମଧ୍ୟପ୍ରଦେଶରେ ଅଛି, କିନ୍ତୁ ରାଜସ୍ଥାନ ଦେଇଛି, ତ ଏଇଟା ହେଉଛି not correct. ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, in which of the following river valley in India is the deposit of coal is largest? ସେ କହୁଛି ଯେ ଆମର କେଉଁ ରିଭର ଭ୍ୟାଲି ପ୍ରୋଜେକ୍ଟ, କେଉଁ ରିଭର ଭ୍ୟାଲିରେ ଇଣ୍ଡିଆର ସବୁଠୁ ଅଧିକ କୋଇଲା ଡିପୋଜିଟ୍ ହେଇକି ରହିଛି? ଦାମୋଦର, ମହାନଦୀ, ଗୋଦାବରୀ ନା ସନ୍? କରେକ୍ଟ ଆନ୍ସର ହେଉଛି ଦାମୋଦର ଭ୍ୟାଲିରେ ସବୁଠୁ ଅଧିକ କୋଇଲା ଡିପୋଜିଟ୍ ହେଇକି ରହିଛି। ତ ଏ ହେଉଛି କରେକ୍ଟ ଆନ୍ସର, ଦାମୋଦର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following water reservoir is built on Chambal river? ସେ କହୁଛି ଚମ୍ବଲ ନଦୀ ଉପରେ କେଉଁ ଆମର କ'ଣ ଡ୍ୟାମ୍ ବନାଯାଇଛି ବା ୱାଟର ରିଜର୍ଭର ବା ଡ୍ୟାମ୍ ବନାଯାଇଛି? ରାଣା ପ୍ରତାପ ସାଗର, ବିନ୍ଧ୍ୟ ସାଗର, ରିହାଣ୍ଡ ନା ନାଗାର୍ଜୁନ ସାଗର? ତ କ'ଣ ଚମ୍ବଲ ନଦୀ ଉପରେ ଯେଉଁ ଡ୍ୟାମ୍ ବନାଯାଇଛି, ସେ ହେଉଛି ରାଣା ପ୍ରତାପ ସାଗର ଡ୍ୟାମ୍। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ, ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମର ଏକ୍ଜାମରେ ଆସିସାରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following rivers are the part of western coastal plain of India? ସେ କହୁଛି ଇଣ୍ଡିଆର ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ ପ୍ରବାହିତ ହେଉଥିବା ନଦୀ ଗୁଡ଼ାକ କେଉଁଟା କେଉଁଟା, କେଉଁଟା କେଉଁଟା ଆମର ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ ପ୍ରବାହିତ ହେଉଛି? ମହାନଦୀ, ଗୋଦାବରୀ, କାବେରୀ, କୃଷ୍ଣା, ତାପି, ନର୍ମଦା, ମାଣ୍ଡୋବି, ଲୁନି, ରବି, ବେୟସ, ଝେଲମ, ଚେନାବ, ସତଲେଜ। ତ ଦେଖନ୍ତୁ, ଏ ମହାନଦୀ, ଗୋଦାବରୀ, କାବେରୀ, କୃଷ୍ଣା ଏଗୁଡ଼ାକ ତ ଆମର ସାଉଥରେ ଅଛି। ତ ସାଉଥ, ଗୋଦାବରୀ କୃଷ୍ଣାଙ୍କର ସାଉଥରେ ଯାଉଛି, ତ ଏଗୁଡ଼ାକ ତ ୱେଷ୍ଟର୍ଣ୍ଣ ନୁହଁ। ତ ୱେଷ୍ଟର୍ଣ୍ଣରେ କ'ଣ ତାପି ଅଛି, ନର୍ମଦା ଅଛି, ମାଣ୍ଡବୀ ଅଛି। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Hundru Fall situated over which river? Hundru ଫଲ୍ସଟା, ହୁଣ୍ଡ୍ରୁ ଜଳପ୍ରପାତ କେଉଁ ନଦୀ ଉପରେ ଅବସ୍ଥିତ? ସୁବର୍ଣ୍ଣରେଖା, ବୈତରଣୀ, ଋଷିକୁଲ୍ୟା ନା ବ୍ରାହ୍ମଣୀ? ତ କ'ଣ ହେବ? କରେକ୍ଟ ଆନ୍ସର ହେଉଛି ସୁବର୍ଣ୍ଣରେଖା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a peninsular river of India? Peninsular river କେଉଁଟା ଏ ଭିତରେ? ଗଣ୍ଡକ, କୋଶି, କୃଷ୍ଣା, ସତଲେଜ। ତ କରେକ୍ଟ ଆନ୍ସର ହେଉଛି କୋଶି। କୋଶି ହେଉଛି ଗୋଟେ ପେନିନସୁଲାର, ସରି, କୋଶି ନୁହଁ, କୋଶି ତ, ସରି, କୃଷ୍ଣା। କୃଷ୍ଣା, ଗୋଦାବରୀ, କାବେରୀ, ମହାନଦୀ ଏସବୁ ଆମର କ'ଣ, ନର୍ମଦା, ତାପି ଏଗୁଡ଼ାକ ଆମର ପେନିନସୁଲାର ରିଭର। ତ କୃଷ୍ଣା ହେଇଯିବ ପେନିନସୁଲାର ରିଭର। ନେକ୍ସଟ ଆମେ ଦେଖିବା, which river of India is called Vriddha Ganga ବା ଓଲ୍ଡ ଗଙ୍ଗା? କାହାକୁ ଓଲ୍ଡ ଗଙ୍ଗା ବା ବୃଦ୍ଧ ଗଙ୍ଗା ବୋଲି କୁହାଯାଏ? କୃଷ୍ଣା, ଗୋଦାବରୀ, କାବେରୀ ନା ନର୍ମଦା? ଗୋଦାବରୀ ନଦୀକୁ ଓଲ୍ଡ ଗଙ୍ଗା ବା ବୃଦ୍ଧ ଗଙ୍ଗା ବୋଲି କୁହାଯାଏ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a trans Himalayan river? କେଉଁଟା ଗୋଟେ ଟ୍ରାନ୍ସ ହିମାଳୟନ ରିଭର? ଗଙ୍ଗା, ୟମୁନା, ଇନ୍ଦୁସ ନା ରବି? ତ ମୁଁ କହିଥିଲି ଆମର କ'ଣ ଇନ୍ଦୁସ, ବ୍ରହ୍ମପୁତ୍ର ଆଉ ସତଲେଜ, ଏ ତିନିଟା ହେଉଛି ଆମର କ'ଣ ଟ୍ରାନ୍ସ ହିମାଳୟନ ରିଭର। କାହିଁକିନା ଏ ତିନିଟା ଯାକ ତିବ୍ବତରୁ ଆସିଛି। ତ ଏଗୁଡ଼ାକ ହେଉଛି ଟ୍ରାନ୍ସ ହିମାଳୟନ ରିଭର। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the Nagarjuna Sagar Dam project is located on? ସେ କହୁଛି ନାଗାର୍ଜୁନ ସାଗର ଡ୍ୟାମ୍ ପ୍ରୋଜେକ୍ଟଟା କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ମହାନଦୀ, କୃଷ୍ଣା, ଗୋଦାବରୀ ନା କାବେରୀ? ତ ଆମର କ'ଣ ନାଗାର୍ଜୁନ ସାଗର ଡ୍ୟାମ୍ ଆମର କେଉଁଠି? କୃଷ୍ଣା ନଦୀ ଉପରେ ବନାଯାଇଛି। ବି ହେଉଛି correct answer, Krishna river. Next question ଅଛି, River Damodar is a tributary of Kosi, Gandak, Sutlej ନା ହୁଗଲି? ଦାମୋଦର ନଦୀଟା କାହାର tributary? River Hooghly. Option number D ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Wainganga river is a tributary of? Wainganga river କାହାର ଉପନଦୀ? କାବେରୀ, ଗୋଦାବରୀ, ମହାନଦୀ ନା ଗୋମତୀ? କରେକ୍ଟ ଆନ୍ସର ହେଉଛି ଗୋଦାବରୀର ଟ୍ରିବ୍ୟୁଟାରୀ ହେଉଛି ୱାଇନ୍ ଗଙ୍ଗା। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the largest river basin of Indian peninsular region? Godavari, Mahanadi, Krishna, Koyna. ତ କ'ଣ ହେବ? Largest river basin of Indian peninsular ରିଜିଅନ୍ରେ largest river କାହାକୁ କହିବା ଆମେ? ଗୋଦାବରୀ। ଗୋଦାବରୀ ହେଉଛି ଲାର୍ଜେଷ୍ଟ ରିଭର ପେନିନସୁଲାର ହିସାବରେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following is the largest riverine island of the world? ସେ କହୁଛି ଯେ ୟା ଭିତରୁ କେଉଁଟା ୱାର୍ଲଡର ସବୁଠାରୁ ବଡ଼ riverine island? Marajo Island, Amazon River in Brazil, Majuli Island, Brahmaputra in Assam, Boven Digoel Island, Digul River, Indonesia ନା Tupinambá Banana Island, Amazon River in Brazil? ତ କ'ଣ ହେବ ନା ୱାର୍ଲଡର ଏବଂ ଇଣ୍ଡିଆର ଲାର୍ଜେଷ୍ଟ ରିଭରାଇନ୍ ଆଇଲାଣ୍ଡ ହେଉଛି କିଏ? ସିଏ ହେଉଛି ମାଜୁଲି ଆଇଲାଣ୍ଡ, ଯାହାକି ଆସାମର ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where does the river Son originate? ସନ୍ ନଦୀଟା ବା ସୋନ୍ ନଦୀଟା କେଉଁ ଜାଗାରୁ ଉତ୍ପତ୍ତି ଲାଭ କରିଛି? ଇଷ୍ଟର୍ଣ୍ଣ ଘାଟ, ଅମରକଣ୍ଟକ, ୱେଷ୍ଟର୍ଣ୍ଣ ଘାଟ ନା ହିମାଳୟ? କେଉଁଠୁ? ଅମରକଣ୍ଟକ ମାଳଭୂମିରୁ ବାହାରିଛି ଆମର କିଏ? ସନ୍ ବାହାରିଛି, ନର୍ମଦା ମଧ୍ୟ ବାହାରିଛି। ନେକ୍ସଟ ଆମେ ଦେଖିବା, which of the following is a seasonal river? Seasonal river ବା ପେନିନସୁଲାର ରିଭର କେଉଁଟା? ପେନିନସୁଲାର ରିଭର କେଉଁଟା? ଗୋଦାବରୀ, ବ୍ରହ୍ମପୁତ୍ର, ଗଙ୍ଗା, ଇନ୍ଦୁସ। ତ କ'ଣ ହେବ ଆମର? ବ୍ରହ୍ମପୁତ୍ର, ଗଙ୍ଗା, ଇନ୍ଦୁସ ଏ ତିନିଟା ଯାକ ଗ୍ଲେସିୟର ପାଣି ମିଳୁଛି, ଗ୍ଲେସିୟର ତରଳିକି ପାଣି ମିଳୁଛି। ତ ଏ ତିନିଟା ହେଉଛି ଆମର କ'ଣ? ପେରେନିଆଲ ରିଭର, ପେରେନିଆଲ। ଆଉ ରିଭର ଗୋଦାବରୀ ହେଉଛି, ଗୋଦାବରୀ, କୃଷ୍ଣା, ମହାନଦୀ, ତାପି, ନର୍ମଦା ଏସବୁ ହେଉଛି କ'ଣ? ସିଜନାଲ ରିଭର। ତ ଏଗୁଡ଼ାକ କ'ଣ ହେଉଛି? ପେନିନସୁଲାର ବା ସିଜନାଲ ରିଭର ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer. Godavari is a seasonal river. Next question ଅଛି, which of the following is a characteristic feature of peninsular river? ସେ କହୁଛି ପେନିନସୁଲାର ରିଭରର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଅଟେ? Perennial and glacier fed, seasonal and mainly rain fed, snow fed throughout the year ନା highly meandering in upper courses. ତ ପେନିନସୁଲାର ରିଭରର ଫିଚର୍ସ ହେଉଛି ଯେ ଇଏ ସିଜନାଲ ରିଭର ଏବଂ ମେନଲି ରେନ୍ ଫେଡ୍, ବର୍ଷା ହେଲେ ହିଁ ଏଇଠି ପାଣି ମିଳେ। ତ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which peninsular river has the second largest basin after Godavari? ସେ କହୁଛି ଯେ ଗୋଦାବରୀ ହେଉଛି ଆମର କ'ଣ largest peninsular river basin. Peninsular river ବେସିନ୍ରେ largest ହେଉଛି ଗୋଦାବରୀ। ସେ କହୁଛି ପେନିନସୁଲାର ରିଭର ବେସିନ୍ରେ ସେକେଣ୍ଡ ଲାର୍ଜେଷ୍ଟ କିଏ? ସେକେଣ୍ଡ ଲାର୍ଜେଷ୍ଟ ହେଉଛି କିଏ? କ୍ରିଷ୍ଟା। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following statement about Himalayan river is correct? ସେ କହୁଛି ହିମାଳୟନ ରିଭର ରିଗାର୍ଡିଂ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଟେ? They are seasonal river, they are mainly rainfed only, they are perennial because they are fed by glacier and rainfall, they are flow only westward. ତ କ'ଣ ହିମାଳୟନ ରିଭର ଗୁଡ଼ା କ'ଣ ନା ପେରେନିଆଲ ରିଭର, ବର୍ଷ ସାରା ସେଠି ପାଣି ପ୍ରବାହିତ ହୁଏ। କାହିଁକି ନା ଆମର ଗ୍ଲେସିୟର ତରଳିକି ପାଣି ମିଳେ, ତାପରେ ବୃଷ୍ଟିପାତ ହେଲେ ପାଣି ମିଳେ, ତ ସେଠି ବର୍ଷ ସାରା ମିଳେ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, inland drainage in India is mainly found in. ସେ କହୁଛି ଇଣ୍ଡିଆରେ ଇନଲ୍ୟାଣ୍ଡ ଡ୍ରେନେଜ୍ ଗୁଡ଼ାକ ମେନଲି ମୁଖ୍ୟତଃ କେଉଁ ଷ୍ଟେଟ୍ରେ ଦେଖାଯାଏ? ରାଜସ୍ଥାନ, ଓଡ଼ିଶା, କେରଲା ନା ଆସାମ? କେଉଁଠି? ରାଜସ୍ଥାନରେ ଦେଖାଯାଏ। ଏ ହେଉଛି କରେକ୍ଟ ଆନ୍ସର, ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the river Subarnarekha originate near which of the following village? ସେ କହୁଛି ସୁବର୍ଣ୍ଣରେଖା ନଦୀଟା କେଉଁ ଭିଲେଜରୁ ବାହାରିଛି, ଉତ୍ପତ୍ତି ଲାଭ କରିଛି? ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର କହି ରଖୁଛି। କରେକ୍ଟ ଆନ୍ସର ହେଉଛି ଆମର କ'ଣ? ନାଗରି ଭିଲେଜ। ଝାଡ଼ଖଣ୍ଡର ନାଗରି ଭିଲେଜରୁ ବାହାରିଛି, ନାଗରି ଭିଲେଜ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Indus Water Treaty was signed between India and Pakistan on which date? ସେ କହୁଛି ଆମର ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଇନ୍ଦୁସ୍ ୱାଟର ଟ୍ରେଟି ହେଇଛି, ସିନ୍ଧୁ ଜଳ ଚୁକ୍ତି ହେଇଛି। ବର୍ତ୍ତମାନ ସେଟାକୁ ଇଣ୍ଡିଆ କ'ଣ ରଦ୍ଦ କରିଦେଇଛି। ଆମର ଇଣ୍ଡିଆ ପାକିସ୍ତାନ ଟିକେ ସମ୍ପର୍କ ଠିକ୍ ନାହିଁ। ତ 18 ଅକ୍ଟୋବର 1969 ନା 12th November 1959 ନା 16 December 1963 ନା 19 September 1960? ତ ଇଣ୍ଡିଆ ଆଣ୍ଡ ପାକିସ୍ତାନ ମଧ୍ୟରେ ଇନ୍ଦୁସ୍ ଟ୍ରେଟି ହେଇଛି। ଏଠାରେ କ'ଣ ହେଇଛି ନା ଆମର କେବେ ହେଇଛି ନା 19 ସେପ୍ଟେମ୍ବର 1960ରେ, 19 ସେପ୍ଟେମ୍ବର 1960ରେ ହେଇଛି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following river flows into the Arabian Sea? ଆରବ ସାଗରକୁ କେଉଁ ନଦୀଟା ପ୍ରବାହିତ ହେଇଛି? କ୍ରିଷ୍ଟା, ଗୋଦାବରୀ, ତାପି, ମହାନଦୀ। ମୁଁ କହିଲି କ୍ରିଷ୍ଟା, ଗୋଦାବରୀ, କାବେରୀ, ମହାନଦୀ ବି, ମହାନଦୀ ଏସବୁ କ'ଣ? ମହାନଦୀ ଏଗୁଡ଼ାକ ଆମର କ'ଣ ବେ ଅଫ୍ ବେଙ୍ଗଲରେ କ'ଣ ଫ୍ଲୋ ହେଉଛି, ବେ ଅଫ୍ ବେଙ୍ଗଲକୁ ଫ୍ଲୋ ହେଉଛି। କିନ୍ତୁ ତାପି, ନର୍ମଦା ଏଗୁଡ଼ାକ ଆମର କ'ଣ ଆରବିଆନ୍ ସିରେ ପଡ଼ୁଛନ୍ତି। ତ ଆମର ତାପି ହେଇଯିବ କରେକ୍ଟ ଆନ୍ସର, ତାପି ବା ତାପ୍ତି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Brahmaputra river is known as Tsangpo in which country? ସେ କହୁଛି କେଉଁ ଦେଶରେ ବ୍ରହ୍ମପୁତ୍ର ନଦୀର ଅନ୍ୟ ନାଁ ହେଉଛି ସାଙ୍ଗପୋ? ବ୍ରହ୍ମପୁତ୍ର ନଦୀର କେଉଁ ନାଁ, ସେ ବ୍ରହ୍ମପୁତ୍ର ନଦୀର ନାଁ ସାଙ୍ଗପୋ କେଉଁ ଦେଶରେ ବୋଲି କୁହାଯାଉଛି? ତିବ୍ବତ, ଭୁଟାନ, ନେପାଳ ନା ବାଂଲାଦେଶ? ତ କ'ଣ ବାଂଲାଦେଶ ନୁହଁ କି ଭୁଟାନ ନୁହଁ, କରେକ୍ଟ ଆନ୍ସର ହେଉଛି ତିବ୍ବତ। ତିବ୍ବତରେ ବ୍ରହ୍ମପୁତ୍ର ନଦୀକୁ କ'ଣ କୁହାଯାଏ? ସାଙ୍ଗପୋ ବୋଲି କୁହାଯାଏ। ତ ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which river originate from Amarkantak plateau? Amarkantak ମାଳଭୂମିରୁ କେଉଁ ନଦୀଟା ସୃଷ୍ଟି ହେଇଛି? ଗୋଦାବରୀ, ନର୍ମଦା, କୃଷ୍ଣା ନା ତାପି? ତ ଆମର କେଉଁଟା? ଅମରକଣ୍ଟକ ମାଳଭୂମିରୁ ଆମର କ'ଣ? ନର୍ମଦା। ନର୍ମଦା ନଦୀ ବାହାରିଛି ଅମରକଣ୍ଟକ ମାଳଭୂମିରୁ। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Which river is often called Ganga of South India, a sacred river of South? ସେ କହୁଛି ଯେ ୟା ଭିତରୁ କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ ଆଉ ସିଏ ଗୋଟେ ହେଉଛି ସାଉଥର ଗୋଟେ ପବିତ୍ର ନଦୀ? କୃଷ୍ଣା, ଗୋଦାବରୀ, କାବେରୀ ନା ବୈଗଇ? ତ କରେକ୍ଟ ଆନ୍ସର ହେଉଛି କାବେରୀ। ଏଇ କୋଶ୍ଚିନ୍ଟା ଗୋଟେ କନଫ୍ୟୁଜ୍ ବା କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍। ଏଇ କୋଶ୍ଚିନ୍ ଆପଣ କେଉଁ କେଉଁ ଜାଗାରେ ଗୋଦାବରୀ ମିଳିବ, କେତେ ଜାଗାରେ କାବେରୀ ମିଳିବ, କେତେ ଜାଗାରେ କାବେରୀ ମିଳିବ। ତ ମ୍ୟାକ୍ସିମମ୍ ଜାଗାରେ କାବେରୀ ମିଳୁଛି, କିଛି କିଛି ଜାଗାରେ ଗୋଦାବରୀ ମଧ୍ୟ ରହିଛି। ତ ଆମର କରେକ୍ଟ ଆନ୍ସର ହେଉଛି କାବେରୀ। ସାଉଥ ଇଣ୍ଡିଆର ଗଙ୍ଗା ହେଉଛି କାବେରୀ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, The delta of the Ganga and Brahmaputra is called. ସେ କହୁଛି ଗଙ୍ଗା ଓ ବ୍ରହ୍ମପୁତ୍ର ଡେଲ୍ଟାକୁ କ'ଣ କୁହାଯାଏ? କୃଷ୍ଣା ଡେଲ୍ଟାକୁ କୁହାଯାଏ ନା ସୁନ୍ଦରବନ ଡେଲ୍ଟା ନା ମହାନଦୀ ଡେଲ୍ଟା ନା ଗୋଦାବରୀ ଡେଲ୍ଟା? ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟାକୁ କ'ଣ କୁହାଯାଏ? ସୁନ୍ଦରବନ ଡେଲ୍ଟା ବୋଲି କୁହାଯାଏ। ସୁନ୍ଦରବନ ଡେଲ୍ଟା ବା ବେଙ୍ଗଲ ଡେଲ୍ଟା ମଧ୍ୟ କୁହାଯାଏ, ବେଙ୍ଗଲ ଡେଲ୍ଟା। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ସୁନ୍ଦରବନ ଡେଲ୍ଟା। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which river forms the Dhuandhar Fall in Madhya Pradesh? କେଉଁ ରିଭର? ତାପି, ନର୍ମଦା, କୃଷ୍ଣା ନା ଚମ୍ବଲ? ତ କରେକ୍ଟ ଆନ୍ସର ହେଉଛି ନର୍ମଦା। ବି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Indus river originates near. Indus ନଦୀଟା କେଉଁଠୁ ଆମର ଉତ୍ପତ୍ତି ଲାଭ କରିଛି? ମାନସରୋବର ଲେକ୍ ତିବ୍ବତ ନା ଗଙ୍ଗୋତ୍ରୀ ନା ୟମୁନେତ୍ରୀ ନା ନୈନିତାଲ? ତ ଆମର ଇନ୍ଦୁସ୍ ରିଭରଟା ସୃଷ୍ଟି ହେଇଛି ତିବ୍ବତର ମାନସରୋବର ଲେକ୍ରୁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Brahmaputra enters India through. ସେ କହୁଛି ବ୍ରହ୍ମପୁତ୍ର ଆମର ଇଣ୍ଡିଆକୁ ଏଣ୍ଟର କରିଛି କେଉଁ ଷ୍ଟେଟ୍ ଦେଇକି? ଉତ୍ତରାଖଣ୍ଡ ନା ଅରୁଣାଚଳ ପ୍ରଦେଶ ନା ଆସାମ ନା ସିକିମ୍? ତ କେଉଁ ଷ୍ଟେଟ୍ ଦେଇକି ନା ଅରୁଣାଚଳ ପ୍ରଦେଶର ସିଆଙ୍ଗ ଭ୍ୟାଲି ଦେଇକି ପ୍ରବେଶ କରିଛି, ସିଆଙ୍ଗ ଭ୍ୟାଲି ଦେଇ ଏଣ୍ଟର କରିଛି। ସେଥିପାଇଁ ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ରକୁ କ'ଣ କୁହାଯାଏ? ଦିହାଙ୍ଗ ବୋଲି କୁହାଯାଏ। ବ୍ରହ୍ମପୁତ୍ର ନାଁ ଅରୁଣାଚଳ ପ୍ରଦେଶରେ କ'ଣ? ଦିହାଙ୍ଗ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In which hills the river Kaveri originate in India? ସେ କହୁଛି ଭାରତର କେଉଁ ପର୍ବତରୁ କାବେରୀ ନଦୀ ସୃଷ୍ଟି ହେଇଛି? ମହାଦେବ ହିଲ୍, ସାତମାଳା ହିଲ୍ ନା ବ୍ରହ୍ମଗିରି ହିଲ୍ ନା ରାମଗଡ଼ ହିଲ୍? କରେକ୍ଟ ଆନ୍ସର ହେଉଛି ବ୍ରହ୍ମଗିରି। କର୍ଣ୍ଣାଟକର ବ୍ରହ୍ମଗିରି ହିଲ୍ସରୁ ଆମର କାବେରୀ ନଦୀଟା ଅରିଜିନେଟ୍ ହେଇଛି, କର୍ଣ୍ଣାଟକ ଷ୍ଟେଟ୍ର ବ୍ରହ୍ମଗିରି ହିଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which is the longest irrigation canal in India? ଇଣ୍ଡିଆର ସବୁଠାରୁ ଲମ୍ବା ଇରିଗେସନ୍ କେନାଲ କେଉଁଟା? ଯମୁନା କେନାଲ, ଇନ୍ଦିରା ଗାନ୍ଧୀ କେନାଲ, ଇଷ୍ଟ କୋଶି କେନାଲ ନା ସିରହିଣ୍ଡ କେନାଲ? କରେକ୍ଟ ଆନ୍ସର ହେଉଛି ଇନ୍ଦିରା ଗାନ୍ଧୀ କେନାଲ, ଯେଉଁଟାକି ରାଜସ୍ଥାନରେ ପ୍ରବାହିତ ହେଉଛି। ସିଏ ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ଇରିଗେସନ୍ କେନାଲ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Tehri Dam is being constructed in Uttarakhand on. ସେ କହୁଛି ଉତ୍ତରାଖଣ୍ଡରେ ତେହେରି ଡ୍ୟାମ୍ ଆମର ବନାଯାଇଛି, ସେଇଟା କେଉଁ ନଦୀ ଉପରେ ବନାଯାଇଛି? ଆଉ ତେହେରି ଡ୍ୟାମ୍ ହେଉଛି ସବୁଠୁ ହାଏଷ୍ଟ ଡ୍ୟାମ୍ ଇଣ୍ଡିଆର। ତ ସେଇଟା କେଉଁ ନଦୀ ଉପରେ ବନାଯାଇଛି? ତେହେରି ଡ୍ୟାମ୍ ବନାଯାଇଛି ରାମଗଙ୍ଗା, ଅଲକାନନ୍ଦ, ଭିଲାଗଙ୍ଗା, ଭିଲେନ ଗଙ୍ଗା ନା ଭାଗୀରଥୀ? କରେକ୍ଟ ଆନ୍ସର ହେଉଛି ଭାଗୀରଥୀ ନଦୀ ଉପରେ ତେହେରି ଡ୍ୟାମ୍କୁ ଆମର କନଷ୍ଟ୍ରକ୍ସନ୍ କରାଯାଇଛି ଉତ୍ତରାଖଣ୍ଡରେ। ବି ହେଉଛି correct answer, Bhagirathi river. Next question ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which is the right bank tributary of Godavari? ଗୋଦାବରୀର right bank tributary କେଉଁଟା? ଡାହାଣ କଡ଼ର ଉପନଦୀ କେଉଁଟା? ଅମରାବତୀ, ପାର୍ନା, ଅରୁଣାବତୀ ନା ମାଞ୍ଜିରା? ତା କରେକ୍ଟ ଆନ୍ସର ହେଉଛି ମାଞ୍ଜିରା। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following is a left bank tributary of the Ganga?
ସେ କହୁଛି ଗଙ୍ଗା ନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା? ୟମୁନା, ଘାଗରା, ସନ୍ ନା ଚମ୍ବଲ? ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା ପଚାରିଛି। ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି କେଉଁଟା? ଘାଗରା ହେଇଗଲା, ରାମଗଙ୍ଗା ହେଇଗଲା, ଏସବୁ ହେଉଛି ଆମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତ କିଛି ଏକ୍ଜାମ୍ପଲ୍ ଅଛି ଦେଖନ୍ତୁ। ଆମର ଗଙ୍ଗା ନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି ରାମଗଙ୍ଗା, ଗୋମତୀ, ଗଣ୍ଡକ, କୋଶି ଆଉ ମହାନନ୍ଦ। ତ ଅପସନ୍ ନମ୍ବର ବି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the approximate length of the Ganga river? Ganga ନଦୀର ଆପ୍ରୋକ୍ସିମେଟ୍ ଲେନ୍ଥ କେତେ ବୋଲି ସେ ପଚାରିଛି। 2500 kilometre ନା 1800 kilometre ନା 3200 kilometre ନା 4100 kilometre? ତ ଗଙ୍ଗା ନଦୀର ଆପ୍ରୋକ୍ସିମେଟ୍ ଲେନ୍ଥ ହେଉଛି 2500 କିଲୋମିଟର, 2500 କିଲୋମିଟର। ଯଦି ଆପଣଙ୍କୁ ଦେଇଥିବ, ଏକୁରେଟ୍ ଦେଇଥିବ 25 25, ସେଇଟା ମଧ୍ୟ ହେବ 2525 କିଲୋମିଟର, 2525 କିଲୋମିଟର। କିନ୍ତୁ ରାଉଣ୍ଡ ଫିଗର ମ୍ୟାକ୍ସିମମ୍ ଆମର ଯେଉଁ MCQ question ପଚାରେ, ସେ 2500 ଦେଇଥାଏ, 2500 କିଲୋମିଟର ଦେଇଥାଏ। ଯଦି ଆପଣଙ୍କୁ 25 25 kilometre ଦେଇଛି, ତାହେଲେ ଏଇଟା ମଧ୍ୟ ହେବ। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which of the following is the largest delta in the world? ସେ କହୁଛି ୱାର୍ଲଡର ସବୁଠାରୁ ବଡ଼ ଡେଲ୍ଟା କେଉଁଟା? ଇନ୍ଦୁସ୍ ରିଭର ଡେଲ୍ଟା ନା ଡେନୁବ୍ ଡେଲ୍ଟା ନା ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା ନା ଆମାଜନ ଡେଲ୍ଟା? ତ ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା ହେଉଛି ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ଆଉ ଏଇ ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା କ'ଣ କୁହାଯାଏ? ସୁନ୍ଦରବନ ଡେଲ୍ଟା ମଧ୍ୟ କୁହାଯାଏ। ସୁନ୍ଦରବନ ଡେଲ୍ଟା ବୋଲି କୁହାଯାଏ। ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା କ'ଣ କୁହାଯାଏ? ସୁନ୍ଦରବନ ଡେଲ୍ଟା ମଧ୍ୟ କୁହାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କୋଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ତ ନେକ୍ସଟ ଏ ଥିଲା ଆମର ଟୋଟାଲ୍ 50 କୋଶ୍ଚିନ୍। ତ ଆପଣ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ପାର୍ଟ ଆମେ କାଲି ସନ୍ଧ୍ୟାବେଳେ ନେଇକି ଆସିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।